ମୁଣ୍ଡ ରଖିକି କହିଯାଏ ଏବଂ ମା କ'ଣ କରେ? ସେଇ କରସ୍ପର୍ଶରେ, ଯେଉଁ ସ୍ନେହପୂର୍ଣ୍ଣ ଯେଉଁ ହାତର ସ୍ପର୍ଶରେ ତାର ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ଲାଘବ ହେଇଯାଏ। ଏବଂ ସତେ ଯେପରି ମା ଯେତେବେଳେ ଛୋଟ ପିଲାଟେ, ଆପଣମାନେ ଜାଣିଛନ୍ତି, ଅନୁଭବ ଆପଣମାନଙ୍କର ବେଶୀ ଅଛି। ମୁଁ ଯଦିଓ ଗୋଟେ ବାପା, ତେଣୁ ମୋର ଅନୁଭବ ଅପେକ୍ଷା ଜଣେ ମାଆର ଅନୁଭବଟା ବେଶୀ ଥିବ। ତ ମା କ'ଣ କରେ? ମା ଜାଣିଥିବ, ପିଲାଟି ଯେତେ ତା କୋଳରେ ରହେ, ସେ କିଭଳି ଯେମିତି ପିଲାମାନେ ଖେଳ ପଡ଼ିଆରେ ବଡ଼ ହେଉଛନ୍ତି, ବର୍ତ୍ତା ବୁଲୁଛନ୍ତି। ଛୋଟବେଳେ ମା ପିଲା ମଧ୍ୟ ଖେଳେ, ଶିଶୁଟିଏ ଖେଳେ, ଆଉ ସେ ଖେଳ ପଡ଼ିଆ ହେଉଛି ତାର ମାଆର କୋଳ ଏବଂ ସେ ମା କୋଳରେ ସେ ସବୁ କିଛି ଶିକ୍ଷା କରେ। ତେଣୁ ମା ହେଉଛି ଜୀବନର ଚରମ ଏବଂ ଶ୍ରେଷ୍ଠ ଉପାଦାନ। ତେଣୁ ଗୋଟିଏ ଶିଶୁର ଜୀବନରେ ତାର ଭବିଷ୍ୟତ ଜୀବନର ଛାଞ୍ଚ ତାର ପରିପୁଷ୍ଟ କରିବା ଦାୟିତ୍ୱ ହେଉଛି ମାର ଏବଂ ମାଙ୍କ ଦ୍ୱାରା ସେ ଛାଞ୍ଚ ତିଆରି। ଯେଉଁ ମା ଯେତେ ସଚେତନ, ତା ପିଲା ସେତେ କ'ଣ ହେଇଥିବ ନା ଉପର ସ୍ଥାନର ଅଧିକାର କରିଥିବ, ଆଉ ସେ ସେତେ ସଚେତନତାର ସେ ଶିଶୁଟି ହେଇଥିବ। ଆଉ ସଚେତନତା ଯଦି ରହିଲା, କ'ଣ ହେବ? ଅଟୋମେଟିକାଲି ଟ୍ରାନ୍ସଫର୍ମେସନ୍ ହେଇଯାଏ, ରୂପାନ୍ତରୀକରଣ ଘଟେ। ପିଲାଟି ଆସ୍ତେ ଆସ୍ତେ କ'ଣ ହେଲା? ଛୋଟ ପିଲାଟି ହେଲା ପରେ ଆପଣମାନେ ଜାଣିଛନ୍ତି, ପ୍ରଥମେ ଭୂମିଷ୍ଠ ହେଲା ପରେ ସ୍ତନପାନ କରେ, ମାତୃ ସ୍ତନପାନ କରେ। ତାପରେ ଆସ୍ତେ ଆସ୍ତେ କ'ଣ କରେ? ତାକୁ ଆପଣମାନେ ଖାଦ୍ୟ, ପିଲାଟି ସାଧାରଣ ଖାଇପାରେ, ତେଣୁ ତାକୁ ବିଭିନ୍ନ ପ୍ରକାର କୌଶଳ କରିକି ତାକୁ ଖୁଆନ୍ତି। ଆପଣ ଜାଣିଛନ୍ତି ସେଇଟା। ତେଣୁ ଏଇ ଯେଉଁ କାର୍ଯ୍ୟଧାରାଟି କରୁଛନ୍ତି, ସେ କାର୍ଯ୍ୟଧାରାରେ ତାର କ'ଣ ହେଉଛି? ରୂପାନ୍ତରୀକରଣ ଘଟୁଛି। କ'ଣ ହେଉଛି? ପିଲାଟି ଆସ୍ତେ ଆସ୍ତେ ବଡ଼ ହେଉଛି। ଯେତେବେଳେ ବଡ଼ ହେଲା ପରେ କଥା କହିବା ଶିଖେ, ପରିବାର ସହିତ ମିଶେ, ତାପରେ କ'ଣ ହୁଏ?